ଆଜି ସନ୍ଧ୍ୟାର ପ୍ରଥମ ଖବର ଆସିଲା, କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା 20,484 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୃଦ୍ଧି। ଦେଖନ୍ତୁ ସମ୍ପୂର୍ଣ୍ଣ ଗଣନା। ସୂଚନା ଅନୁସାରେ, କେନ୍ଦ୍ରୀୟ କର୍ମଚାରୀଙ୍କ କିଛି ଦିନ ମଧ୍ୟରେ ସରକାରଙ୍କର ଖୁସି ଖବର ପାଇଛନ୍ତି। ଆସନ୍ତା ସପ୍ତାହ ସୁଦ୍ଧା କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। କିନ୍ତୁ ଏହି ଦରମା ବୃଦ୍ଧି କେତେ ହେବ, ତାହାକୁ ନେଇ ଏବେ ସରକାର ସ୍ପଷ୍ଟ କରିଛନ୍ତି। ସୂଚନା ଅନୁସାରେ, ଏବେ 31% ବୃଦ୍ଧି ହେବାକୁ ଡିଏକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ପୋଷ୍ଟ ଅଫିସରେ ଏହି ଡିପୋଜିଟ୍ ସ୍କିମ୍ରେ ଡବଲ ହୋଇଯିବ ଆପଣଙ୍କର ଟଙ୍କା, ମିଳିବ ଅନେକ ସୁବିଧା। ସୂଚନା ଅନୁସାରେ, ଯଦି ଆପଣଙ୍କର କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ସୁରକ୍ଷା ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ କାମରେ ଆସିବ। ଆଜି ଆପଣଙ୍କ ଡାକଘରରେ ଏହିପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କର ଭଲ ରିଟର୍ଣ୍ଣ ପାଇବା ସହିତ ଆହୁରି ଅନେକ ସୁବିଧା ପାଇପାରିବେ। ଆମେ ପୋଷ୍ଟ ଅଫିସରେ ଏବେ ଟାଇମ୍ ଡିପୋଜିଟ୍ ସ୍କିମ୍ରେ ଏବେ ଡିପୋଜିଟ୍ ଆକାଉଣ୍ଟ ବିଷୟରେ କହୁଛୁ ଯେ ବିଶେଷ କଥା ହେଉଛି, ଏହି ସ୍କିମ୍ରେ ଆପଣଙ୍କ ବ୍ୟାଙ୍କ ଅପେକ୍ଷା ପୋଷ୍ଟ ଅଫିସରେ ସୁଧ ଅଧିକ ପାଇବେ। ପରବର୍ତ୍ତୀ ଶେଷ ଖବର ଆସିଲା, ଏବେ ଶ୍ରମିକମାନଙ୍କୁ ମିଳିବ ପେନ୍ସନ୍। ଏହି ସରକାରୀ ଯୋଜନାରେ ପ୍ରତିଦିନ 2 ଟଙ୍କା ଜମା କରି ପାଇବେ 36,000 ଟଙ୍କା। ସୂଚନା ଅନୁସାରେ, ସରକାରଙ୍କ ଏବେ ଶ୍ରମିକମାନଙ୍କ ପେନ୍ସନ୍ ସୁବିଧା ଯୋଗାଇବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଉତ୍ତମ ଯୋଜନା। ଏହି ଯୋଜନା ଅଧୀନରେ ରାସ୍ତାଘାଟରେ ଏବେ ବିକ୍ରେତା, ରିକ୍ସା ଚାଳକ, ନିର୍ମାଣ କାର୍ଯ୍ୟକ୍ରମରେ କରୁଥିବା ଶ୍ରମିକ ଏବଂ ଅସଂଗଠିତ କ୍ଷେତ୍ରରେ ସହିତ ଜଡ଼ିତ ରହିଥିବା ଲୋକମାନଙ୍କୁ ସେମାନଙ୍କ ବୃଦ୍ଧା ଅବସ୍ଥାରେ ସୁରକ୍ଷା ପାଇଁ ଏବେ ମାସକୁ ମିଳିବ ପେନ୍ସନ୍।